ଶାସନରେ କଳଙ୍କର ଟୀକା। ସିଏଜି ରିପୋର୍ଟ ବଢ଼ାଇଲା ପୂର୍ବ ସରକାରଙ୍କ ଅଡୁଆ। ଚାଷୀଙ୍କ ପାଇଁ କାଳିଆ, ସବୁ ଗାଁକୁ ରାସ୍ତା, ସ୍ମାର୍ଟ ସିଟି ଯୋଜନା ସହ ଖଣି କ୍ଷେତ୍ରରେ ବ୍ୟାପକ ସଂସ୍କାର କଥା କହି ରାଜ୍ୟ ବିକାଶର ସ୍ୱପ୍ନ ଦେଖାଉଥିଲେ ପୂର୍ବ ସରକାର। ହେଲେ ବିଜେଡି ସରକାରଙ୍କ ସ୍ୱଚ୍ଛ ଶାସନରେ ଲାଗିଥିବା କଳଙ୍କର ଟୀକା ଦାଉ ଦାଉ ହୋଇ ଦେଖାଯାଉଛି। ସିଏଜିଙ୍କ ରିପୋର୍ଟ ପରେ ପୂର୍ବ ବିଜେଡି ସରକାରଙ୍କ ଅଡୁଆ ବଢ଼ିଛି। ରାଜ୍ୟରେ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ 2019ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ହେଲେ ଏହି ଯୋଜନାରେ ସବୁ ନିୟମକୁ ମୋଡ଼ି ମକଚି ଦିଆଯାଇଥିଲା। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ କାଳିଆ କେଳେଙ୍କାରୀ ଉପରୁ ପର୍ଦ୍ଦା ଉଠାଇଛି। 12,72,000 ଅଯୋଗ୍ୟଙ୍କୁ ବାଣ୍ଟିଥିଲେ 782 କୋଟି 26 ଲକ୍ଷ ଟଙ୍କା। ଚାରିଚକିଆ ମାଲିକ, ଚାକିରିଆ, ଆୟକର ଦାତାଙ୍କୁ କାଳିଆ ଟଙ୍କା ବଣ୍ଟା ଯାଉଥିଲା। ବିନା ପ୍ରଶିକ୍ଷଣରେ 14,04,000 ଭୂମିହୀନଙ୍କୁ ତିନିଟି କିସ୍ତିରେ ଟଙ୍କା ଦିଆଯାଇଥିଲା।
ଯାହା ସିଏଜି ରିପୋର୍ଟ ଦେଇଛନ୍ତି, ତାକୁ ସରକାର ସ୍ତରରେ ଆମେ ତର୍ଜମା କରିଲା ପରେ ଯାହା ପଦକ୍ଷେପ ନେବା କଥା, କାହିଁକି ସେଥିରେ ରିପୋର୍ଟରେ ଯାହା ଦେଖିବାକୁ ମିଳିଛି କି ରିକଭରି କାହାଠୁ କରି ହେବ ନାହିଁ, ଯେହେତୁ ଯେଉଁମାନଙ୍କୁ ସେଟା ପେମେଣ୍ଟ କରାଯାଇଛି ତାଙ୍କଠୁ ରିକଭରି କରିହେବ ନାହିଁ। ତ ସରକାର ତା ଉପରେ ତର୍ଜମା କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।
ସେହିପରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ସିଏଜି କହିଛନ୍ତି। ଯୋଜନାର ପ୍ରକୃତ ଅର୍ଥ ଥିଲା ମୁଖ୍ୟ ରାସ୍ତା ସହ ସଂଯୋଗ, କିନ୍ତୁ କେଉଁଠି ସଡ଼କ ନିର୍ମାଣ ହେବ ଜେଇ ନିଜେ ସ୍ଥିର କରୁଥିଲେ। ଏଥିପାଇଁ କୌଣସି ସର୍ଭେ ମଧ୍ୟ ହେଉନଥିଲା। ମୋଟ 2057 ଗାଁକୁ ଆଦୌ ରାସ୍ତା ନାହିଁ ବୋଲି ସିଏଜି କହିଛନ୍ତି। 4 ଲେନ୍ ବିଶିଷ୍ଟ 637.72 କିଲୋମିଟରର ବିଜୁ ଏକ୍ସପ୍ରେସ୍ we କାର୍ଯ୍ୟକାରିତାରେ ହୋଇଥିବା ଅନେକ ତ୍ରୁଟି ବିଚ୍ୟୁତିକୁ ମଧ୍ୟ ଧରିଛନ୍ତି ସିଏଜି।
ଯେହେତୁ ରାଜ୍ୟରେ ସରକାର ଥିଲା ବିଜେଡିର, ସିଏଜି ସେତିକିବେଳେ ସେତିକି ସକ୍ରିୟତା ଦେଖେଇଲା ନାହିଁ। ଏ ସରକାର ଚାଲିଗଲା ପରେ ଦେବା ଫଳରେ ସେମାନେ ଯାଇ ଗଲେଣି ଭାରି। ଏଗୁଡ଼ାକ ଯେହେତୁ ଆସୁଲକୁ ହେଲେ ସେ ସରକାରୀ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଖଣି ରାଜସ୍ୱ ସମ୍ପର୍କିତ ଅଡିଟ୍ ରିପୋର୍ଟରେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଖଣି ରୟାଲ୍ଟି ଓ ପ୍ରିମିୟମ ଏଡ଼ାଇବାକୁ ହୋଇଥିବା ଅନିୟମିତତାକୁ ଧରିଛନ୍ତି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। 14,457 କୋଟି ଟଙ୍କାର ଖଣି ରାଜସ୍ୱ ପାଇବାରୁ ବଞ୍ଚିତ ରାଜ୍ୟ ସରକାର। ଉଚ୍ଚମାନର ଖଣିଜ ପଦାର୍ଥକୁ ନିମ୍ନମାନର ଦର୍ଶାଯାଇଥିବାରୁ 4162 କୋଟି 77 ଲକ୍ଷ ରାଜସ୍ୱ ହାନି। ଲୁହାପଥର ଗୁଣ୍ଡକୁ ସ୍କ୍ରିନ୍ ଫାଇନ୍ ଦର୍ଶାଇଥିବାରୁ 10,294 କୋଟି 24 ଲକ୍ଷ ଟଙ୍କାର ରାଜସ୍ୱ ହାନି।
ନା, ନିଶ୍ଚିତ ଭାବରେ ଆମେ କହୁଛୁ, ଯଦି ସେମିତି କିଛି ଘଟଣା ସିଏଜି ଅନୁଭବ କରୁଛନ୍ତି, ସରକାର ତଦନ୍ତ କରନ୍ତୁ। ସରକାର ତଦନ୍ତ କରି ସରକାର ଯେଉଁମାନେ ଇଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ସରକାର ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ତ ଚ୍ୟାଲେଞ୍ଜ କରୁଛୁ, ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ କରୁଛୁ ଯେ ଯେଉଁ କଥା ବିଜେପି ସରକାର ବାରମ୍ବାର ପ୍ରଚାର କରୁଛି, ଦୁର୍ନୀତି, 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 କୌଣସି ଦୁର୍ନୀତି ତ ସେ ପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହାନ୍ତି। ସେ ମିଛ ଖାଲି ଗୋଟେ ପ୍ରଚାର କରୁଛି।
ଯୋଜନା ପ୍ରସ୍ତୁତି ଓ ସମ୍ବଳ ସଂଗ୍ରହରେ ଦୁର୍ବଳତା ପାଇଁ ସ୍ମାର୍ଟ ସିଟି ପ୍ରକଳ୍ପ ଫେଲ୍ ମାରିଲା। ଭୁବନେଶ୍ୱରରେ 64% ଓ ରାଉରକେଲାରେ 63% କାର୍ଯ୍ୟ କରାଯାଇପାରିନଥିଲା। ଫଳରେ ସହରବାସୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଥିବା ସିଏଜି ଜଣାଇଛନ୍ତି। ଦୁର୍ନୀତିର ଏହି ମାଳମାଳ ତଥ୍ୟ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନର ଅସଲ ମୁଖା ଖୋଲିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଓ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।